ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମା'ତୁ କେତେ ଗପୁଚୁ।
ଏଇଟା କିଛି ନୂଆ କଥା ନୁହଁ। ଆଜିକାଲି ସାହି ସାହି ଗାଁ ଗାଁ ମଝି ଭିତରେ ଯେତେ ସବୁ ମା ମାନେ ଅଛନ୍ତି, ଯଦି ମୁହଁକୁ ମୁହଁ ଯୋଡ଼ି ହେଇଗଲା, ଗଲା ସଇଲା, ଖାଇବା ପିଇବା ବି ଭୁଲିଯିବେ।
ନାଇଁ ଆଜ୍ଞା, ଏଇଟା ସତ କଥା।
ମା ମାନେ ଖାଲି ଗପନ୍ତି?
ଗପନ୍ତି ତ ଆଉ।
ଆଚ୍ଛା, ତା ମାନେ ତମେ ଦି ଜଣ ବି କହୁଛ ମା ମାନେ ଖାଲି ଗପନ୍ତି, ଏହା ତ ମାନେ ମା ହଉଛି ଗପୁଡ଼ି।
ସେ ପରିବାର ଭୁଲିଯିବେ ଗପରେ।
ଗପରେ ଲାଗିବେ ଯେତେବେଳେ ପରିବାର ଭୁଲିଯିବେ। ଏଇ କଥା ଯଦି ଏଇ ପୁଅମାନେ କହିବେ ମୋ ମା ଗପୁଛି, ଦର୍ଶକ ବନ୍ଧୁ ଆପଣ କହିଲେ ମା କାହିଁ ଗପେ? ଏ ବାହାରେ ଗପିବା କଥା ଛାଡ଼, ଏ ଘର ଭିତରେ ଯଦି ପୁଅମାନଙ୍କୁ କିଛି କହିଲା, ହେ ବାବା ତୁ କାହିଁ ଏଇଟା କରୁଛୁ, ହେ ବାବା, ହେ ମା ତୁ କାହିଁ ଗପୁଚୁ, ତୁ ଚୁପ୍ ରହିଲୁ। ଦର୍ଶକ ବନ୍ଧୁ, ମା କାହିଁକି ଗପେ, ମା କ'ଣ ପାଇଁ ଗପେ? ଆଜି ଏକ ପାରିବାରିକ କଥା ଅଛି, ନିଶ୍ଚିତ ଶୁଣିବା ଆମେ। ଯେତେ ଆଜ୍ଞା ପୁଅ ଅଛନ୍ତି ଶୁଣିବା, ବୋହୂ ଅଛନ୍ତି ଶୁଣିବା, ମା ଅଛନ୍ତି ଶୁଣିବା, ଇଏ ଆମ ସମସ୍ତଙ୍କ ପାଇଁ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଇଏ ଆମ ଜୀବନର କଳା, ଇଏ ଆମ ପାରିବାରିକ କ୍ଷେତ୍ର, ଇଏ ଆମ ଚାଲା ରାସ୍ତା ଭିତରେ କେଉଁଠି କେଉଁଠି ମାଇଲ ଖୁଣ୍ଟ, ଆମକୁ ଯିଏ ଛୋଟିଆ ଛୋଟିଆ ଲାଇଟ୍ ଲାଗିଥିଲେ ବି ରାସ୍ତା ଦେଖାଏ। ସେଇଭଳି କଥାଟି ଆଜି ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ ରେ,
ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ ରେ,
ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ନରେନ୍ଦ୍ର ବାବୁ, ନୀତା ଦେବୀ ଏ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ। ସନ୍ତାନଟିଏ ଜନ୍ମ ହେଇଗଲା, ନାଁ ଦେଇଦେଲେ ରଜତ। ଧୀରେ ଧୀରେ ସନ୍ତାନ ବଡ଼ ହେଲା, ନରେନ୍ଦ୍ର ବାବୁ ଚାକିରି ଖଣ୍ଡେ ମଧ୍ୟ କରିଛନ୍ତି। ଆଉ ରଜତକୁ ପାଠ ପଢ଼ାଇବା ପାଇଁ ଆବଶ୍ୟକତା ପଡ଼ିଲା। ପାଖ ସ୍କୁଲରେ ଯେତିକି ଛୋଟ ଅଛି ପାଖ ସ୍କୁଲରେ ପାଠ ପଢ଼ିବ, ତାପରେ ବାହାରେ ରହି ପାଠ ପଢ଼ିବ। ଏମିତି ପାଠ ପଢ଼ିଲା ଯେ ଚାକିରି ଯାହା ଆସିବ ସବୁ ବାହାରେ ଆସିବ, ମାନେ ଏ ଭିତରେ ଇଣ୍ଡିଆ ଭିତରେ ସେ ଚାକିରି କରିପାରିବନି, ବାହାରକୁ ଯିବ ଚାକିରି କରିବା ପାଇଁ। ଇଏ ଯେଉଁ ନରେନ୍ଦ୍ର ବାବୁ ଆଉ ନୀତା ଦେବୀ ରହୁଥିଲେ, ତାଙ୍କ ଠିକ୍ ପାଖକୁ ଲାଗିକିରି ଆଉ ଜଣେ ରହୁଥିଲେ ରାଧା ଦେବୀ। ରାଧା ଦେବୀଙ୍କର ଗୋଟିଏ ପୁଅ ଥିଲା। ସେ ପୁଅ ଯେତିକି ବଡ଼ ସେଇ ଅନୁସାରେ ନରେନ୍ଦ୍ର ବାବୁ ଆଉ ତାଙ୍କ ପୁଅ ଇଏ ଦୁଇ ଜଣ ଯାକ ସମସାମୟିକ ଲାଗୁଥିଲେ। ଯେଉଁ ନୀତା ଦେବୀ ଯାହା ଟିକେ ରୋଷେଇବାସ କରନ୍ତି, ସେ ନେଇକରି ସେଇ ରାଧା ଦେବୀଙ୍କୁ ଟିକେ ଦେଇଦେଇ ଆସନ୍ତି, ଆଉ ତାଙ୍କୁ କାକି କାକି ବୋଲି ଡାକନ୍ତି, ନେଇକରି ଦେଇ ଆସନ୍ତି। ସେ ପାଖ ଆଖରେ ସମସ୍ତେ ତାଙ୍କୁ ରାଧା କାକି ବୋଲି ଡାକନ୍ତି। ସେ ନେଇକି ଦେଇ ଦେଇ ଆସନ୍ତି। କେତେବେଳେ ସେଇ ରାଧା ଦେବୀ ଶୋଇଥିବେ, ଇଏ ନୀତା ତେଲ ନେଇକରି ଯିବ, ଟିକେ ଘଷି ଘଷା ଦେବ। କେଉଁଠି ନା କେଜାଣି କାହିଁକି ସେ ରାଧା ଦେବୀଙ୍କ ସହିତ ଟିକେ ସମ୍ପର୍କ ନୀତା ଦେବୀଙ୍କର ଟିକେ ନିବିଡ଼ ହେବାକୁ ଲାଗିଲା। ନାରୀ ମନ। ରାଧା ଦେବୀ କହିଲେ, ମୋର ଗୋଟିଏ ପୁଅ ବୋହୂ ନୁହଁ, ମୋର ଦୁଇଟା ପୁଅ ବୋହୂ। ଇଏ ଯେମିତି ମୋର ପୁଅ, ମୋ ବୋହୂ ଯେତିକି ସେବା କରୁଛି, ତୁ ଆସିଲା ଦିନଠାରୁ ରହିଲା ଦିନଠାରୁ କେଜାଣି ତୋ ପ୍ରତି କାହିଁକି ମୋ ମନ ଟିକେ ବିଚଳିତ। ଯାହା ଟିକେ ହେଲେ ଏ ଘର ସେ ଘର ଯେମିତି ସତେ କି ଶାଶୁ ବୋହୂ ଭଳିଆ ଚଳିଲେ। ସମ୍ପର୍କର ସେତୁ ଆଗକୁ ବଢ଼ୁଥାଏ। ପୁଅ ମଧ୍ୟ ବାହାରେ ପାଠ ପଢ଼ୁଥିଲା, ବାହାରେ ପାଠ ପଢ଼େଇକିରି ବାହାରେ ଚାକିରି କଲା। ଯେତେବେଳେ ପୁଅ ବାହାରେ ଚାକିରି କରିଗଲା, ବାପା ମା ଯଦି ଆଜିକାଲି ଦର୍ଶକ ବନ୍ଧୁ ଆମେ କ'ଣ କରୁଛନ୍ତି, ଗୋଟିଏ ସନ୍ତାନ ଆମେ ଖୋଜୁଛନ୍ତି।
ଆମର ହିଁ ଗୋଟିଏ ସନ୍ତାନ ହଉ। ଠିକ୍ ସେମାନେ ବି ସେମିତି ଖୋଜିଲେ ଗୋଟିଏ ସନ୍ତାନ। ଗୋଟିଏ ସନ୍ତାନ ଆସିଗଲା। ସନ୍ତାନ ଯାଇ ବାହାରେ ରହିଲା। ଆଙ୍କର ଦୁର୍ବଳତା କାହା ଘରକୁ ଗଲା ନା ରାଧା ଦେବୀଙ୍କର ଯେଉଁ ନାତି ନାତୁଣୀ ରହିଲେ, ଆଙ୍କ ପୁଅ ବୟସର ଯେଉଁ ନାତି ନାତୁଣୀ, ସେ ତାଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ରହିବାକୁ ଲାଗିଲା। ଆଉ ଏତେ ବଢ଼ିଆ ସେଇ ନୀତା ଦେବୀ ଯିଏ, ସିଏ ଭାରି କ'ଣ କରନ୍ତି ନା ସଦାଚାର ସଦ ବିଚାର ସଚରିତ୍ରର ବ୍ୟବହାର,
ସଚରିତ୍ରର ବ୍ୟବହାର, ସଚରିତ୍ରର ବ୍ୟବହାର,
ଏ ସଂସାର ବନ୍ଧନ ଭିତରେ ପରସ୍ପର ସ୍ନେହ ଶ୍ରଦ୍ଧାରେ,
ପରସ୍ପର ସ୍ନେହ ଶ୍ରଦ୍ଧାରେ, ପରସ୍ପର ସ୍ନେହ ଶ୍ରଦ୍ଧାରେ।
ସବୁବେଳେ ପରସ୍ପର ସ୍ନେହ ମମତା ଭିତରେ ସଦ୍ ବିଚାର ସଦ୍ ଭାବନା, ଯଦି ଉଭୟ ଦୁଇ ଜଣଙ୍କର ବଢ଼ିଆ ଭାବନା। ଦର୍ଶକ ବନ୍ଧୁ, ଆପଣ ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ସମସ୍ତେ ଆପଣଙ୍କ ସହିତ କଥାବାର୍ତ୍ତା ହେବେନି। ଆପଣଙ୍କ ମନ ଯାହା ସହିତ ମିଶୁଥିବ ସେମିତି ଲୋକ ଆପଣଙ୍କ ପାଖରେ ମିଶିଗଲେ ଗପର ପେଡ଼ି ଆରମ୍ଭ ହେବ।
ସତ କଥା।
ପାଖରେ ଯଦି ପଡ଼ିଶା ଅଛନ୍ତି, କେଉଁ ପଡ଼ିଶା ସହିତ ବଢ଼ିଆ ରହିଗଲା, ତାଙ୍କ ତିଅଣ ଆପଣଙ୍କ ଘରକୁ ଆସିବ, ଆପଣଙ୍କ ତିଅଣ ତାଙ୍କ ଘରକୁ ଯିବ। ନା ଗୋଟେ ଆତ୍ମୀୟତା ଭାବ, ପରସ୍ପର ସ୍ନେହ ଶ୍ରଦ୍ଧା ଆଦାନ ପ୍ରଦାନ। ମଣିଷ ହେଉଛି ସାମାଜିକ ପ୍ରାଣୀ, ଏକାକୀ ରହିପାରିବ ନାହିଁ, ତାକୁ ଜଣେ ଦରକାର ସାଥୀ। ଛୋଟବେଳେ ଦରକାର ମା, ଆଉ ଟିକେ ବଡ଼ ହେଲେ ଦରକାର ସାଙ୍ଗ, ଆଉ ଟିକେ ବଡ଼ ଦରକାର ଯୁବକ ଯୁବତୀ ହେଇଗଲା ପରେ ଗୋଟେ ଫ୍ରେଣ୍ଡ ଦରକାର, ତାପରେ ଆଉ ଟିକେ ବଡ଼ ହେଲେ ସାଥୀଟିଏ, ଜୀବନ ସାଥୀଟିଏ ଦରକାର, ଆଉ ଟିକେ ବଡ଼ ହେଇଗଲେ ପୁଅଟିଏ ଦରକାର, ଆଉ ଟିକେ ବଡ଼ ହେଲେ ପୁଅ ବୋହୂ ନାତି ନାତୁଣୀ ଦରକାର, ଆଉ ଟିକେ ବଡ଼ ହେଲେ ବାଡ଼ି ଖଣ୍ଡେ ଦରକାର, ବାଡ଼ି ଖଣ୍ଡ ପରେ ଉପରକୁ ଯିବାକୁ ପଡ଼େ। ଯେମିତି ହଉ ସାହା
ତା ପାଇଁ ବି ଦରକାର 6 ଖଣ୍ଡ କାଠ।
ଉପରକୁ ଗଲାବେଳେ ବା ମଶାଣିକି ଗଲାବେଳେ ବି 6 ଖଣ୍ଡ କାଠର ଆବଶ୍ୟକତା ପଡ଼େ। ମାନେ ମଣିଷ ଯାହା ବି ହେଲେ ସାହାରାଟିଏ ଚାହେଁ, ବିନା ସାହାରାରେ ସେ ବଞ୍ଚିପାରିବ ନାହିଁ, ସିଏ ମଣିଷ ହେଇପାରିବନି। ଆଜି ମା ସେଇଭଳି ଚିନ୍ତନ କରିଛି, ପୁଅ କିନ୍ତୁ ବାହାରେ ଅଛି। ଯେତେବେଳେ ପୁଅକୁ ଟିକେ ଫୋନ କଲେ ମା କିଛି ନା କିଛି କହେ, ହେ ବାପା ସକାଳୁ ଟିକେ ଉଠିବୁ, ବାପାରେ ତୁ ଏଇଆ ଏଇଆ କରିବୁ। ସବୁବେଳେ ପୁଅ କହେ, ମା ତୁ ଏତେ କାହିଁ କହୁଛୁ, ତୁ କେତେ ଗପୁଚୁ କହିଲୁ, ତୁ ଚୁପ୍ କରେ ପାଟି, ମୁଁ କ'ଣ ଛୋଟ ପିଲା? ହଁ, ମୁଁ ଘର ଛାଡ଼ି ଆସି ବାହାରେ ରହି ମୁଁ ଚାକିରି କରିକି ମୁଁ ଅଫିସରେ କେତେ ଲୋକଙ୍କୁ ଅର୍ଡ଼ର ଦେଉଛି, ହେଲେ ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ମୋ ମା ମୋତେ ଅର୍ଡ଼ର ଦେଉଥିବ, ଏଇଟା କରିବୁନୁ, ସେଇଟା କରିବୁନୁ, ସକାଳୁ ଏତେ ଡେରି ଯାକେ ଶୋଇବୁନୁ, ଗାଧେଇ ସାରିଲା ପରେ ଖାଇବୁ, ଖାଇଲୁଣୁ କି ନାହିଁ, ଅଫିସ ଗଲୁ ଖାଲି ପେଟରେ ଗଲୁ କି।
ମାନେ କିଛି ପୁଅମାନେ ବୁଝିପାରନ୍ତି ନାହିଁ ଯେ ମା ଯୋଉଟା କହେ ସେଇଟା ଅମଙ୍ଗଳ ପାଇଁ ନୁହଁ, ମଙ୍ଗଳ ପାଇଁ କହିଥାଏ।
ପୁଅ ଆଜ୍ଞା ସେତେବେଳେ ବୁଝେ ଯେତେବେଳେ ମା ନଥାଏ।
ହଁ, ଅତି ସୁନ୍ଦର କଥା ଆଜ୍ଞା, ଇଏ ଭାବର କଥା। ମାନେ ମା ଯେଉଁ କହେ ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ବି ଗୋଟେ ମା, ମା ଯେଉଁ କହେ ପିଲାର ମଙ୍ଗଳ ପାଇଁ ଆଜ୍ଞା କହେ, ମୋ ପୁଅଟା କାଳେ ଖାଇନଥିବ ପେଟ କାମୁଡ଼ିବ, ମୋ ପୁଅର କାଳେ ପେଟ ଗ୍ୟାସ୍ ହେଇଯିବ, ମୋ ପୁଅ କାଳେ ଭୁଲିକି ପଳେଇଥିବ, ମୋ ପୁଅ କାଳେ କେଉଁଠି ଭୁଲିକିରି ଆଉ କିଛି ହେଇଯିବ। ସେଇଥିପାଇଁ ମା ଆଜ୍ଞା ସବୁବେଳେ ବକର ବକର ହୁଏ। କିନ୍ତୁ ଏଇ କଥାକୁ ପିଲାମାନେ ବୁଝିପାରନ୍ତି ନାହିଁ, କହନ୍ତି ମା ତୁ କେତେ ଗପୁଛୁ। ଆଜି ସେଇ ପୁଅ ରଜତ ମଧ୍ୟ କହୁଛି ତୁ କେତେ ଗପୁଚୁ ମା, ତୁ ଗପ ବନ୍ଦ କରେ। କିନ୍ତୁ ବାହା ହେଇନଥିଲା, ପୁଅ ଯାହା କହିଲେ ମାଆକୁ କିଛି ଭାବେନି କି କିଛି ଲାଗେନି। ସମୟ ଅନୁସାରେ ପୁଅକୁ ବି ବାହାଘର କରିଦେଲେ। ପୁଅକୁ ଯେତେବେଳେ ବାହାଘର କରିଦେଲେ, ବୋହୂକୁ ବି ପୁଅ ସାଙ୍ଗରେ ପଠେଇଦେଲେ ଯେ ଯା ସିଆଡ଼େ ତମର ବାହାରେ ବିଲାତରେ ରହିବ। ଦୁଇ ଜଣ ଯାକ ପଳେଇଗଲେ। ପଳେଇଗଲା ପରେ ଯେତେବେଳେ ଆଜ୍ଞା ସେଠି ପହଞ୍ଚିଗଲେ, ବୋହୂ ମଧ୍ୟ ଚାକିରିରେ ଲାଗିଗଲା, ଚାକିରି କରିଗଲେ। ଦୁଇ ଜଣ ଯାକ ଚାକିରି କଲେ, ଚାକିରିରେ ଲାଗିଲେ। ଇଆଡ଼େ ବାପା ମା ଦୁଇ ଜଣ ଯାକ ତାଙ୍କର ଭଲ ମନ୍ଦ କେତେବେଳେ ପୁଅ ସାଙ୍ଗେ ଟିକେ କଥାବାର୍ତ୍ତା ହେଇପଡ଼ନ୍ତି। କିନ୍ତୁ ପାଖରେ କିଏ ଅଛନ୍ତି ନା ରାଧା କାକି ଅଛନ୍ତି, ତାଙ୍କର ପୁଅ ଝିଅ ନାତି ନାତୁଣୀ, ତାଙ୍କ ସାଙ୍ଗରେ ସମୟ ଅତିବାହିତ ହେଇଯାଏ। ନରେନ୍ଦ୍ର ବାବୁଙ୍କର ରିଟାୟାର୍ଡ଼ ହେଇଗଲା। ଯେତେବେଳେ ରିଟାୟାର୍ଡ଼ ହେଇଗଲେ, ଘରେ ବସିଛନ୍ତି, ଏଇ ଯେଉଁ ରାଧା କାକିଙ୍କ ପୁଅ ଦିନେ କହିଲେ, ଭାଇ ସାହେବ ଯଦି କିଛି ନ ଭାବିବେ ମୁଁ ଗୋଟେ କଥାଟେ କହିବି। କହିଲେ କ'ଣ ନା, ଆପଣଙ୍କର ଯେଉଁ ବ୍ୟବହାର ମୁଁ ଦେଖିଛି, ଆମ ସହିତ ଯେଉଁ ସମ୍ପର୍କ ଅଛି ମୁଁ ଦେଖିଛି, ଆମର ଯେଉଁ ବିଜନେସ୍ ଅଛି, ମୁଁ ଗୋଟିଏ ଆକାଉଣ୍ଟାଣ୍ଟ ଖୋଜୁଛି, ଜଣେ ମୋର ଟଙ୍କାର ହିସାବ କିତାବ କରିବା ପାଇଁ ଆବଶ୍ୟକତା ଜଣକୁ ଖୋଜୁଛି ମୁଁ। ଯଦି କିଛି ନ ଭାବ, ଖାଲି ସମୟରେ କାହିଁକି ବସିବ, ତ ମୋର ବିଜନେସଟା ଯଦି ଆପଣ ସମ୍ଭାଳନ୍ତେ, ଆପଣ ହିସାବ କିତାବ ଦେଖନ୍ତେ, ମୁଁ ଅନ୍ୟାନ୍ୟ ସମ୍ଭାଳନ୍ତି, ତାହେଲେ ଆପଣଙ୍କୁ ସମୟ ଦେଉଛି, ମୋତେ ଟିକେ ଭାବିକି କହିବେ, କିନ୍ତୁ ମନରେ କିଛି ଭାବିବେନି ମୁଁ କାହିଁ ଆପଣଙ୍କୁ କହିଲି ବୋଲି। ନରେନ୍ଦ୍ର ବାବୁ ଆସିକିରି ନୀତା ସହିତ ଟିକେ କଥାବାର୍ତ୍ତା ହେଲେ, କହିଲେ ଆଜ୍ଞା ତାଙ୍କର ଏମିତି କହୁଛନ୍ତି, କ'ଣ କରିବା କୁହ? ରାଜି ହେଲେ, ହଁ ଖାଲି ଘରେ ବସିଲେ ସମୟଟା ଅତିବାହିତ ହେଇପାରିବନି, ଯାଅ ତୁମେ। ଇଏ ତାପରେ ଯାଇକିରି ଖଟିଲେ। ହଠାତ୍ ଦିନଘର ଘଟଣା, ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ସିଏ ଯିଏ ରାଧା କାକିଙ୍କର ପୁଅ, ସେ ତୁରନ୍ତ ଦେଖିଲେ ଛାତିରେ ଯନ୍ତ୍ରଣା ହେଲା, ହସ୍ପିଟାଲ ଧରିକିରି ପଳେଇଗଲେ। ହସ୍ପିଟାଲରେ ଯାଇକିରି ଫୋନ୍ କଲେ ଯେ ନୀତା ଦେବୀଙ୍କି କୁହ ତୁରନ୍ତ ଆସି ହସ୍ପିଟାଲରେ ପହଞ୍ଚିବେ, ଭାଇନାଙ୍କର ଛାତିରେ ଯନ୍ତ୍ରଣା ହେଲା, ମୁଁ ନେଇକିରି ପଳେଇ ଆସିଛି। ଇଏ ସାଙ୍ଗେ ସାଙ୍ଗେ ବାହାରିକିରି ରାଧା କାକିଙ୍କି ନେଇକିରି ଯେତେବେଳେ ଆଜ୍ଞା ହସ୍ପିଟାଲରେ ପହଞ୍ଚିଲେ, ହାର୍ଟ ଆଟାକରେ ପ୍ରାଣବାୟୁ ଉଡ଼ିଗଲା। ଯେତେବେଳେ ଆଜ୍ଞା ଚାଲିଗଲେ, ନୀତା ଦେବୀ ପୁରା ଭାଙ୍ଗି ପଡ଼ିଲେ। ଯିଏ ମୋର ସବୁ ସକଳ ଆଶା ଭରସା ଥିଲେ, ଏତେ ବଡ଼ ବିରାଟ ବଡ଼ ଘରେ ସିଏ ମୋର ସାଙ୍ଗ, ମୁଁ ତାଙ୍କର ସାଙ୍ଗ, ସିଏ ମୋର ଛାଇ, ମୁଁ ତାଙ୍କର ଛାଇ ହେଇକିରି ପରଛାଇ ହେଇ ରହିଥିଲି। ଘରେ ଯେପର୍ଯ୍ୟନ୍ତ ଆସିନଥିବ ମୋ ଆଖି ପାଏନି, କେତେବେଳେ ଆସିବେ, ମୋ ଆଖି ଚାହିଁଲା ଚାହିଁଲା ଆଖିରେ ମୁଁ ଚାହିଁଥାଏ ସେ କେତେବେଳେ ଫେରିବେ। ଭୋ ଭୋ ହେଇକିରି କାନ୍ଦୁଛନ୍ତି। ରାଧା କାଖି ବୁଝଉଛନ୍ତି, ଆରେ ତୁମେ ଏତେ କାହିଁ କାନ୍ଦୁଛ? ତାଙ୍କର ଆତ୍ମା, ସେ ଆତ୍ମା ଉପରେ ଥାଇ ମଧ୍ୟ ଶାନ୍ତି ପାଇପାରିବ ନାହିଁ, ଛାଡ଼ିକି ଚାଲି ଯାଇପାରିବ ନାହିଁ, କାନ୍ଦ ଟିକେ ବନ୍ଦ କର। ସିଏ କହୁଛନ୍ତି ତାଙ୍କୁ, ଏଇ ଏକା ଛାଡ଼ିକି ଚାଲିଗଲେ କେମିତି ରହିବି ବା ଭଲେ,
କେମିତି ରହିବି ବା ଭଲେ, କେମିତି ରହିବି ବା ଭଲେ।
ବିଚିତ୍ର ଅଟେ ଏ ସଂସାର, ଜନ୍ମ ମରଣ ନିଶ୍ଚୟ ସାର।
ଜନ୍ମ ମରଣ ନିଶ୍ଚୟ ସାର, ଜନ୍ମ ମରଣ ନିଶ୍ଚୟ ସାର।
କହିଲେ ମୋତେ ତ ସିଏ ଯଦି ମୋ କଥା ଟିକେ ଭାବିଥାନ୍ତେ, ମୋତେ କ'ଣ ଏକା ଛାଡ଼ିକି ଚାଲି ଯାଇଥାନ୍ତେ? ମୁଁ ସହିପାରୁନି ତାଙ୍କର ଅନୁପସ୍ଥିତିକି, ମୁଁ ଅନୁଭବ କରିପାରୁନି। ରାଧା କାକି କହିଲେ ଦୁନିଆ ବଡ଼ ବିଚିତ୍ର, ଏଠି ଜନ୍ମ ମରଣ କାହା ହାତରେ ନଥାଏ। ଏସବୁ ଉପରବାଲା ଯେତେବେଳେ ଯାହା ଚିନ୍ତା କରିବ, କାହାର କେତେବେଳେ ଆୟୁଷ ଚାଲିଯିବ କିଏ ବା କହିବ। ପୁଅ ପାଖକୁ ଖବର ଗଲା, ପୁଅ ଏକା ଆସିକିରି କିଛି ଦିନ ପରେ ପହଞ୍ଚିଲା। ମା ପରା ପୁଅକୁ ଧରି ଭୋ ଭୋ ହେଇକିରି କାନ୍ଦିଲା, ଏ ବାପା, ଜୀବନରେ ତୋର ବାପା ଡାକ ଲିଭିଗଲାରେ, ଯେଉଁ ଘରର ମଝି ଖମ୍ବ ଥାଏ, ଆଜି ତୋ ବାପା ଚାଲିଗଲେ ମୁଁ କେମିତି ବଞ୍ଚିବି? ପୁଅ କହିଲା, ମା ଆଉ ତୁମେ ଏଇଠି ରହିବନି, କିଏ ଆଉ ଅଛି ଆମର? ମାକୁ ଟିକେ କୋଳକୁ ଆଉଜେଇ ନେଇ ମା ପିଠିରେ ଟିକେ ଥାପୁଡ଼େଇ ଦେଇ ବଡ଼ ହେଇଗଲା ପୁଅ। ମା, ଏଇ କ୍ରିୟା ସରିଗଲା ପରେ ଶୁଦ୍ଧିକ୍ରିୟା, ମୁଁ ତତେ ମୋ ସାଙ୍ଗରେ ନେଇକି ପଳେଇବି, ଏଇଠି ଛାଡ଼ିକି ଯିବିନି। ରାଧା କାକି କହୁଛନ୍ତି, ବାବା ନାଇଁ, ତୁ ବିଲାତ ନେଇକିରି ପଳେଇବୁ, ତୋ ମା କ'ଣ ସେଇଠି ଇଂଲିଶ କହିପାରିବ ରେ ବାବା? ସେଇଠି କ'ଣ ସେ ଚଳିପାରିବ? ପୁଅ କହୁଛି, ମା ଯଦି ତୁମେ ମୋ ସାଙ୍ଗରେ ନ ଯିବ, ଏଇଠି କାହା ଭରସାରେ ପଡ଼ି ରହିବ? ଚାଲ ମୋ ସାଙ୍ଗରେ ପଳେଇବା, ବାପାଙ୍କ ଦୁଃଖ ଏଇଠି ତମକୁ ଦିନି ଦିନି ଲାଗିବ, ହୁଏତ ଏଇଠୁ ଛାଡ଼ିକି ମୋ ପାଖକୁ ପଳେଇଗଲେ ତୁମ ଜୀବନରେ କିଛି ଦିନ ଆଉ ଯେଉଁ ରହିବ ଶାନ୍ତିରେ ଟିକେ ରହିବ। ଇଏ ଘର ଆମେ ଭଡ଼ା ଦେଇଦେବା, ଆମେ ପଳେଇବା।
ମା ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଆଉ ଗୋଟିଏ ଛୋଟିଆ ସାହାରାଟିଏ ମୋ ପୁଅ। ମୋ ପୁଅ ବହୁତ ଅଛନ୍ତି ନା, ମୁଁ ତାଙ୍କ ପାଖରେ ଯାଇ ରହିବି। ଠିକ୍ ତ କହୁଛି ମୋ ପୁଅ, ଭୁଲ କ'ଣ କହୁଛି? ବାହାରିଲେ। ରାଧା କାକିଙ୍କର ଛାତି ଭିତରଟା କେମିତି ଗୋଟିଏ ଅଲଗା ଅଲଗା ଲାଗିଲା। କହିଲେ, କାହିଁକି ଯିବା ପାଇଁ ପୁଅ ପାଖକୁ ବାହାରୁଛୁ? ଗାଁରେ ପାଞ୍ଚ ଲୋକଙ୍କ ପାଖରେ ଯଦି ଦୁଃଖ ଟିକେ କହିକିରି ଆଖିରୁ ଦି ଟୋପା ଲୁହ ଝାରିଦେବୁ, ଆତ୍ମା ଶାନ୍ତି ପାଇବ। ଏଇ ଚତୁଃପାର୍ଶ୍ୱରେ ତୋ ସ୍ୱାମୀଙ୍କର ଆତ୍ମା ଘୁରି ବୁଲୁଛି, ପୁଅ ସାଙ୍ଗରେ ପଳେଇବୁ। କହିଲେ, ହଁ ମୁଁ ଯିବି। କର୍ମ ସବୁ ସାରିଦେଇ ପୁଅ ମାଆକୁ ନେଇକିରି ଯାଇ ବିଲାତରେ ପହଞ୍ଚିଲେ। କିଛି ଦିନ ଆଜ୍ଞା ଭୁଲିବା ପାଇଁ ମା ମଧ୍ୟ ନିଜକୁ ଲଗେଇଲେ, କାମଧନ୍ଦାରେ ଚଳେଇକିରି ପୁଅର ବୋହୂର ସେବା କରୁ କରୁ କିଛି ଦିନ ଆ ଭିତରେ ଅତିକ୍ରାନ୍ତ କରିଯାଇଛି। କିନ୍ତୁ ଯେତେବେଳେ କିଛି ଦିନ ଗଲା, ଆଉ ସେଇଠି ଭଲ ଲାଗିଲାନି ମାଆକୁ। ସବୁବେଳେ ଗାଁ ମନେ ପଡ଼ିଲା, ରାଧା କାକି ମନେ ପଡ଼ିଲେ, ସ୍ୱାମୀ ମନେ ପଡ଼ିଲେ। ପୁଅ ବୋହୂ ଯେତେବେଳେ ପଳାନ୍ତି ଅଫିସ କି ଏକା ଏକା ବସିଲେ ଦୁନିଆ ଚିନ୍ତା ତାଙ୍କୁ ଆସି ସତେଇ ପଡ଼େ, ଘର ଖାଁ ଖାଁ ଲାଗେ। ପୁଅକୁ ଆଗେ ଆଗେ ପୁଅ କ'ଣ କରେ ନା, ରାଧା କାକିଙ୍କ ସହିତ ଫୋନରେ କଥାବାର୍ତ୍ତା କରେ। ଏବେ ଆଉ କଥାବାର୍ତ୍ତା କରେଇ ପାରୁନାହାନ୍ତି, ସମୟ ହେଉନି। ହଠାତ୍ ଦିନେ ପୁଅ ଆସିଲା ବେଳକୁ ମା ଘରେ ତଳେ ପଡ଼ିଯାଇଛି। ହଠାତ୍ ଆସିକିରି ତାଙ୍କ ସ୍ତ୍ରୀକି କହିଲା, ଆରେ ମାର କ'ଣ ହେଲା? ଆରେ ମା କାହିଁକି ଏତେ ଦିନ ହେଲାଣି ମାଆକୁ ନେଇଛନ୍ତି ପାଖକୁ, ଦିନେ ମାର ଚେହେରାକୁ କେତେବେଳେ ବସିକିଆକୁ ଦେଖିବାକୁ ସମୟ ନାହିଁ। ଚାକିରି ତ ହେଇଛି, ମୁଁ ଆସିବି, ଆସିଲେ ମୁଁ ଖାଇ ଶୋଇଲି, ମା ଖାଇ ଶୋଇଲେ, ଆଉ ମା ପାଖରେ ବସିକିରି। ଦର୍ଶକ ବନ୍ଧୁ, ପ୍ରତି ପୁଅ ଝିଅ ମା ଯେତିକି ତମ ଛୋଟବେଳେ ତମଠି ରଗଡ଼ି ରଗଡ଼ିକି ତେଲ ଘଷିଛି, ବୁଢ଼ା ବୁଢ଼ୀ ହେଲା ବେଳକୁ ନା ସେ ମା ବାପାଙ୍କ ଚେହେରାକୁ ଟିକେ ଦେଖ, ତାଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦିଅ, ତାଙ୍କ ଦେହରେ ଟିକେ ତେଲ ମାଲିସ କରିଦିଅ, ସିଏ ବା ଦୁର୍ବଳ ହେବେ। ମାର ଚେହେରାକୁ କେତେବେଳେ ଦେଖିବାକୁ ତାକୁ ସମୟ ହେଇନଥିଲା। ଆଜି କୋଳରେ ଧରି ଗାଡ଼ିରେ ବସିଲା, ଡ୍ରାଇଭିଂ କରିକି ନେଇକି ଯାଉଛି, ବାରମ୍ବାର ମା ମୁହଁକୁ ଚାହୁଁଛି, ମୋ ମା ମୁହଁ ଗୁଡ଼ା ଏତେ ଦାଗ ହେଇଗଲାଣି, ମୋ ମା କ'ଣ ଏମିତି ଦେଖାଯାଉଛି, ମୋ ମା କ'ଣ ସେତା ପଡ଼ିଯାଇଛି, କ'ଣ ହେଇଛି? ହସ୍ପିଟାଲ ନେଇଗଲେ। ଡକ୍ଟର କହିଲେ, ୟଙ୍ଗ ମ୍ୟାନ୍, ଆଣିବା ଡେରି କରିଦେଲେ ଆପଣ, ମାଆଙ୍କର ହିମୋଗ୍ଲୋବିନ୍ କମିଯାଇଛି, ମୋତେ ଲାଗୁଛି ତମେ ପାଠଶାଠ ପଢ଼ିଛ, ଏତିକି ଜାଣିନ, ଅନେକ ଆଗରୁ ମାଆକୁ ଆଣିବାର ଥିଲା, ଡିପ୍ରେସନ୍ ମାଆକୁ ହେଇଛି। ଗୋଡ଼ ଧରି ପକେଇଲା, କହିଲେ, ଡକ୍ଟର ମୋ ମାଆକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ବାପା ନାହାନ୍ତି, ମା ଅଛି, ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ନା ଆଗରୁ କାହିଁକି କେବେ ମା ସହିତ ବସି ଭଲରେ ଦିପଦ କଥା ହେଇଛନ୍ତି? କହିଲେ, ମୋତେ ଆଜ୍ଞା ସମୟ ନଥିଲା। କହିଲେ, ତୁମେ ବି ଦିନେ ବାପା ମା ହବ, ମନେ ରଖ, ତୁମ ପୁଅ ତୁମକୁ ସମୟ ଦେଇପାରିବନି, କାହା ପାଇଁ ଖଟୁଛ? ଆରେ ବାପା ମାଆକୁ ତା ମୁହଁଟା ତମେ ଦେଖିନ, ତା ଦେହଟା ଦେଖିନ, ଏତେ ସେତା ପଡ଼ି ତା ଦେହରୁ ସବୁ ବ୍ଲଡ଼ ଚାଲିଗଲାଣି, ଆଉ ତାର ମାନସିକ ଦୁର୍ବଳତା ସିଏ ହେଇଗଲାଣି। ପୁଣି ଗୋଡ଼ ଧରି ପଡ଼ିଗଲା, କହିଲା, ଆଜ୍ଞା କଥା ଦେଉଛି ଡକ୍ଟର ସାହେବ, ମୋ ମା ମନରେ ଆଉ ଦୁଃଖ ଦେବିନି। ମୁଁ କେତେବେଳେ ଜାଣିପାରିନଥିଲି ମୋ ମା ଭିତରେ ଭିତରେ କେଉଁ ଦୁଃଖରେ ଏତିକି ଭାଙ୍ଗି ପଡ଼ୁଥିଲା। ମୁଁ ଅନେକ ଥର ପଚାରିଛି, ମା ଏଠି ତୋର କିଛି ଅଭାବ ଅଛି? ମା କହିଛି ନା। ଡକ୍ଟର ସାହେବ, ମୋ ମା କେବଳ ଗୋଟିଏ କଥା କହନ୍ତି, ଗାଁକୁ ଯିବି। ମୁଁ ବାରମ୍ବାର କହେ, ଗାଁରେ କ'ଣ ଅଛି, ଗାଁରେ କ'ଣ ଅଛି, ତୁ କାହିଁକି ଯିବୁ ସେ ଗାଁକୁ? ସେ ଜଣକ କଥା କୁହେ, ସେ ହେଉଛି ରାଧା କାକି। ମୁଁ ବାରମ୍ବାର ମନା କରେ। ଡକ୍ଟର ଅନେଇଲେ ମୁହଁକୁ, ହେ ୟଙ୍ଗ ମ୍ୟାନ୍, ଆରେ ସିଏ ତାଙ୍କୁ ଭଲ ପାଉଥିଲେ। ମଣିଷର ଏମିତି ନର୍ଭ ଅଛି, ଯାହାକୁ ଯିଏ ଭଲ ପାଏ, ଯାହାକୁ ଯେଉଁଠି ଆଫେକ୍ସନ୍ ଥାଏ, ତା ପାଖକୁ ନେଇଗଲେ ସେ ଲକ୍ଷେ କୋଟି ନିଧି ପାଇଲା ଭଳିଆ ପାଏ। ତୁ ତାକୁ ସେଇଠିକି ନ ନେଇକିରି ଡିପ୍ରେସନ୍ ଦେଇଛୁ ତା ଭିତରେ, ତୁମକୁ ଭଗବାନ ବି କ୍ଷମା କରିବେନି। ଲାଗିଲା ନା ବ୍ଲଡ଼ ଦୁଇଟା ଦରକାର, ମୁଁ ଏଇନା ଯୋଗାଡ଼ କରିବି, ମୋ ଦେହରୁ ବ୍ଲଡ଼ ନେଇ ମୋ ମାଆକୁ ଦିଅନ୍ତୁ। ମାଆକୁ ବ୍ଲଡ଼ ଦେଲେ, ମା ଭଲ ହେଇଗଲେ। ମାଆକୁ ଆଉ ସରପ୍ରାଇଜ୍ ଦେଲା ଭଳି ଯେତେବେଳେ ମା ଭଲ ହେଇଗଲେ, ଆଗେ ଆଣିକି ଆସିଲେ ଗାଁକୁ। ଯେତେବେଳେ ଆଜ୍ଞା ଗାଁରେ ସେ ରାଧା କାକିକି ଦେଖିଦେଲେ, ମା ପୁରା କୁଣ୍ଢେଇ ପକେଇଲେ, ପୁଅ ମୁଣ୍ଡରେ ବି ଟିକେ ହାତ ମାରିଦେଲେ, ବାପା ମୁଁ କେତେ ଥର କହିଛି ରାଧା କାକିକି ଟିକେ ଦେଖିବାକୁ ଯିବି, ତୁ ଖାଲି କହୁ ମା ତୁ କେତେ ଗପୁଚୁ, ତୁ ଫାଲତୁ ଗପ ମୁଁ ଶୁଣିବି ନାହିଁ, ସେ ଗାଁରେ କ'ଣ ଅଛି ବାବା? ଏଇ ହେଉଛି ସମ୍ପର୍କ।
ତୁ ମୋତେ ଏଇଠି କିଛି ଦିନ ଛାଡ଼ି ଦେଇକି ଯା। ପୁଅ କହିଲା, ନା ଆଉ ଛାଡ଼ିବିନି, ତୁ ଯେତିକି ଦିନ ରହିବ ଆମେ ସେତିକି ଦିନ ରହିବୁ, 8 ଦିନ ପାଇଁ ଆସିବା, ଦେଖିବା ଯିବା। ତୁ ପ୍ରତି ମାସରେ କହିଲେ ପଛେ ମୁଁ ସେଇଠୁ ଆସି ଫ୍ଲାଇଟ୍ କରିକିରି, କିନ୍ତୁ ତୋତେ ଆଉ ଛାଡ଼ିକି ଯିବିନି, ତୋର ସବୁଦିନ ମୁଁ ଖିଆଲ ରଖିବି। ଦର୍ଶକ ବନ୍ଧୁ, ରାଧା କାକି ବି ଦେଖିକିରି ଭାରି ଖୁସି ହେଲେ, ମା ଭଲ ହେଇଗଲେ। ଆଉ ମା ଏତିକି କହିଲେ, ମୁଁ ବାପା କାହିଁକି ଗପେ, ତୋର ବି ମଙ୍ଗଳ ମୋର ବି ମଙ୍ଗଳ, କିନ୍ତୁ ମୋ କଥା ତୁ ବୁଝିପାରୁନୁ, ଖାଲି କହୁ ମା ତୁ କାହିଁ ଏତେ ଗପୁଛୁ। ମା କେବେ ପିଲାଙ୍କର ଅମଙ୍ଗଳ କରିବା ପାଇଁ ଗପେନି। ମା ଗପକୁ ପିଲା ଯେଉଁ ପାଟି ଚୁପ୍ କରିଦେବ, ମା ଡିପ୍ରେସନ୍ ବେମାରୀରେ ଶେଷରେ ମରିଯିବ। ଏବେ ପୁଅ କହିଲା, ତୋର ଯେତେ ଗପିବା କଥା ଗପେ, ମୋର କିଛି କହିବାର ନାହିଁ, ଏବେ ମୋ ମାଆକୁ ପୁରା ସୁସ୍ଥ ରହିବାର ଅଛି। ଦର୍ଶକ ବନ୍ଧୁ, ମା ଯଦି ସୁସ୍ଥ ରହିଲା, ମା ବାପାଙ୍କର ଆଶୀର୍ବାଦ ଯଦି ଆପଣଙ୍କ ମୁଣ୍ଡ ଉପରେ ରହିଲା, ଆଜ୍ଞା ଆଉ କିଛି ଦରକାର ନାହିଁ। ଶାଗ ପଖାଳ ଖାଆନ୍ତୁ ନା, ଇଏ ତଳେ କନ୍ଥା ପାରିକି ଶୋଉନାହାନ୍ତି। ଯଦି ତକିଆ ଖଣ୍ଡେ ନାହିଁ, ମୁଣ୍ଡ ତଳେ ଇଟା ଖଣ୍ଡେ ଦେଇ ଶୋଇଲେ ବି ତା ଭିତରେ ଯଦି ମଧୁର ଅଛି। ବାପା ମାଆଙ୍କ ଆଶୀର୍ବାଦ ନଥିଲେ ଡନଲପ ଗଦି ଆଉ ଏସି ଲଗେଇ ଶୋଇଲେ ବି ତାର କିଛି କିମତ ନାହିଁ, ଶାନ୍ତିରେ ଆପଣ ରହିପାରିବେନି, ସବୁବେଳେ ଅଶାନ୍ତି। ତେଣୁ ମା ବାପାଙ୍କୁ ଭଲ ପାଆନ୍ତୁ, ବଢ଼ିଆ ପୁଅ ହୁଅନ୍ତୁ, ବଢ଼ିଆ ଝିଅ ହୁଅନ୍ତୁ।